ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଭାଗବତ ମୁର୍ମୁ। ଆଉ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି forest guard previous year question, ଯେଉଁଟା ଇଂଲିଶର ଥିଲା। ତ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ MCQ previous year question, ଯେଉଁଟାକି 24 ଏପ୍ରିଲ 2024 ସିଫ୍ଟ ଫାଷ୍ଟ ପଡ଼ିଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିକାଲି ସମସ୍ତେ କେହି ଡ୍ୟାସ୍ ନାହିଁ। ଏଠି କ'ଣ ହେବ? ନଖାଇକୁ ବାଳ ବାନ୍ଧିବେ, ଗୁଡ଼ ଟାଣିବେ, କାନ୍ଦି କାନ୍ଦି ହୁସିଆର, ଗଣି କରି ଘିଅ ଖାଇବେ। ଆଗେ ଏମାନଙ୍କର ମିନିଂ ଜାଣିବା କ'ଣ ଅଛି। ନଖାଇକୁ ବାଳ ବାନ୍ଧିବା, ନଖାଇକୁ ବାଳ ବାନ୍ଧିବାର ମିନିଂ ହେଉଛି ଅତି କଞ୍ଜୁସ କରିବା। ଏଗୁଡ଼ା ରୂଢ଼ି, ତାର ମିନିଂ ହେଉଛି ଅତି କଞ୍ଜୁସ କରିବା। ଆଉ ଗୁଡ଼ ଟାଣିବା, ଗୁଡ଼ ଟାଣିବାର ଇଏ ହେଉଛି ଉନ୍ନତି ପକ୍ଷରେ ବାଧା ଦେବା। ଆଉ କାନ୍ଦି କାନ୍ଦି ହୁସିଆର, କାନ୍ଦି କାନ୍ଦି ହୁସିଆରର ମାନେ ହେଉଛି ବିପଦରେ ପଡ଼ି ସଚେତନ ହେବା। ଆଉ ଗଣି କରି ଘିଅ ଖାଇବେ, ଗଣି କରି ଘିଅ ଖାଇବେ ମାନେ ଖୁବ୍ ହିସାବରେ କରି ଚଳିବା। ତ ଏଇଟା ତ ଅଲଗା ହେଇଗଲା, ଯେଉଁଟା ବି ଆଉ ସି କହିଲି। ଏ ଆଉ ଡିଟା ପାଖାପାଖି ସେମ୍ ରହୁଛି। ନ ଖାଇକୁ ବାଳ ବାନ୍ଧିବେ ମାନେ ହେଉଛି କଞ୍ଜୁସ କରିବା, ଅତି କଞ୍ଜୁସ କରିବା। ଆଉ ଗଣି କରି ଘିଅ ଖାଇବେ ହେଉଛି ଖୁବ୍ ହିସାବରେ ଚଳିବା। କିନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଜାଣିଦେବେ ଏଇଟା କ'ଣ। ନ ଖାଇକୁ ବାଳ ବାନ୍ଧିବେ ମାନେ ବଡ଼ ଲୋକ ହେବା ପାଇଁ ଯେଉଁ ଆମେ କଞ୍ଜୁସ କରିବା, ସେଇ କଞ୍ଜୁସ। ଆଉ ଗଣି କରି ଘିଅ ଖାଇବା ମାନେ କ'ଣ? ଆମେ ବଡ଼ ଲୋକ ହେଇଥିବା, ମାନେ ଗୋଟେ ଚାକିରି ଫାକିରି କରିଥିବା, ସେଠୁ ଅବସର ନେଇକି ସେଇ ପଇସାକୁ ଆମେ କ'ଣ ଗଣି କରି ଘିଅ ଖାଇବେ, ମାନେ ସେଇ ପଇସାକୁ ଧୀରେ ଧୀରେ ଆମେ ଖର୍ଚ୍ଚ କରିବା, ହିସାବ ହିସାବ କରି ଖର୍ଚ୍ଚ କରିବା। ତ ତାର ଆନ୍ସର୍ ହେଉଛି ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଟେ? ଫାଷ୍ଟ ଆମେ ବିଶେଷଣ କ'ଣ ଜାଣିବା। ହରିଣ ଚଞ୍ଚଳ ଦୌଡ଼ିପାରେ, ଏଠାରେ ଚଞ୍ଚଳ କେଉଁ ବିଶେଷଣ ଅଛି ବଟ୍ ଅଟେ? ଫାଷ୍ଟ ଆମେ ବିଶେଷଣ କ'ଣ ଜାଣିବା। ବିଶେଷଣ ହେଉଛି ଇଂଲିଶରେ ଯେଉଁଟା ଆଡ଼ଜେକ୍ଟିଭ୍ ଆମେ କହୁଛୁ। ବିଶେଷଣର ମାନେ ହେଉଛି ଯେଉଁ ପଦ ବିଶେଷ୍ୟ ବା ସର୍ବନାମ ପଦର ଗୁଣ ବା ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ କିମ୍ବା ତାହାକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ କହିପାରିବା। ବିଶେଷଣ କହିପାରିବା, ତାକୁ ଆମେ ବିଶେଷଣ କହିପାରିବା। ଉଦାହରଣ ସ୍ୱରୂପ ମୁଁ ଯଦି କହିବି ସୁନ୍ଦର ଫୁଲ, ସୁନ୍ଦର ଫୁଲ, ଦୁଷ୍ଟ ପିଲା, ଦୁଷ୍ଟ ପିଲା ଯଦି କହିବି, ଏଠି କ'ଣ ହେଇଯିବ? ଦୁଷ୍ଟଟା କ'ଣ ହେଇଯିବ? ଦୁଷ୍ଟଟା ହେଇଯିବ ବିଶେଷଣ। ସେମିତି ମୁଁ ଯଦି କହିବି ସୁନ୍ଦର ଫୁଲ, ସେଠି ସୁନ୍ଦର ହେଇଯିବ ବିଶେଷଣ। ସେମିତି ଆମେ ଜାଣିବା ଗୁଣବାଚକ ବିଶେଷଣ ତାହେଲେ କ'ଣ ହେଇପାରିବ? ଗୁଣବାଚକ ବିଶେଷଣ ହେଉଛି ଯେଉଁ ପଦ ବିଶେଷ୍ୟର ପଦର ସ୍ଥାୟୀ ଗୁଣ, ଯଥା ଆମେ ଯଦି କହିବା ଭଲ, ମନ୍ଦ, ଦୟାଳୁକୁ ବୁଝାଇବ, ସେ ଟାଇପ୍ର ଇଏକୁ ଆମେ ଗୁଣବାଚକ ବିଶେଷଣ କହିବା। ଏକ୍ଜାମ୍ପଲ୍ ମୁଁ ଯଦି କହିବି ସେ ଜଣେ ଭଲ ମଣିଷ, ଏଠି କ'ଣ ହେଇଯିବ? ଭଲଟା ହେଇଯିବ ବିଶେଷଣ ହେଇଯିବ ଭଲ। ଏଟା ବୁଝିପାରିଲେ ଯେଉଁ ଗୁଣବାଚକ ବିଶେଷଣ କ'ଣ। ନେକ୍ସଟ ଆମେ ଦେଖିବା ଅବସ୍ଥାବାଚକ, ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ହେଉଛି ଯେଉଁ ପଦ ବିଶେଷ୍ୟ ମାନେ ପଦର ଅବସ୍ଥା, ଯଥା ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇବ। ଏକ୍ଜାମ୍ପଲ୍ ମୁଁ କହୁଛି ରୋଗିଣା, ବୁଢ଼ା, ଗରିବ, ଏଇ ଜିନିଷକୁ ଆମେ କ'ଣ କହିବା? ଅବସ୍ଥାବାଚକ। ଏଇ ଜିନିଷକୁ ଆମେ ଅବସ୍ଥାବାଚକ କହିବା। ନେକ୍ସଟ ଆମେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ହେଉଛି? କ୍ରିୟା ବିଶେଷଣ ହେଉଛି ଆମେ ଯେଉଁ ଉପରେ ଯେଉଁ ଦେଖିଲେ, ଆକ୍ଚୁଆଲି ତାର ଆନ୍ସର୍ ହେଉଛି ସି ହେଉଛି। ତ ଉପରେ ଆମେ ଯେଉଁ ଦେଖିଲେ ହରିଣ ଚଞ୍ଚଳ ଦୌଡ଼େ, ଏଠି କ'ଣ ହେଉଛି କି ଚଞ୍ଚଳ ଶବ୍ଦଟା ଦୌଡ଼ିବା କିପରି ହେଉଛି ତାହା ବୁଝାଉଛି କି ନାହିଁ? ବୁଝାଉଛି। ଦୌଡ଼ିବା କିପରି ଦୌଡ଼ି କିପରି ମାନେ କେମିତି ଦୌଡ଼ୁଛି? ଚଞ୍ଚଳ ଦୌଡ଼ୁଛି, ଏଠି ବୁଝାଉଛି। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ବୁଝାଏ, ତାକୁ ଆମେ କ୍ରିୟା ବିଶେଷଣ କହିବା। ଆଉ ବିଧେୟ ବିଶେଷଣ କ'ଣ ଦେଖିବା। ବିଧେୟ ବିଶେଷଣ ହେଉଛି ଯେଉଁଟା ଆମେ ଯେତେବେଳେ କ'ଣ ବିଶେଷଣ ପଦଟି ବିଶେଷ୍ୟ ପରେ ବସିଥାଏ। ବିଧେୟ ହେଉଛି ବିଶେଷ ଯେତେବେଳେ ବିଶେଷଣ ପଦ ଆସିବ, ବିଶେଷ୍ୟ ପରେ ବସିଥାଏ, ତାହାକୁ ଆମେ ବିଧେୟ ବିଶେଷଣ କହିବା। ମୁଁ ଏକ୍ଜାମ୍ପଲ୍ ଗୋଟେ କହୁଛି। ଆକାଶ, ସପୋଜ ମୁଁ କହିଲି ଆକାଶ ନିର୍ମଳ, ସରି, ଆକାଶ ନିର୍ମଳ, ସେଠି କ'ଣ ହେଇଯିବ? ନିର୍ମଳ ହେଇଯିବ ତାର ବିଧେୟ ବିଶେଷଣ, ନିର୍ମଳ ହେଇଯିବ। ଏଟା ହେଉଛି ବିଧେୟ ବିଶେଷଣ। ଆମେ ବିଶେଷଣ ଜାଣିଲେ, ବିଶେଷଣ କେଉଁ ଏଇଗୁଡ଼ା ଆମେ ବିଶେଷଣ, ଗୁଣବାଚକ, ଅବସ୍ଥା ବାଚକ ବିଶେଷଣ, କ୍ରିୟା ବିଶେଷଣ ଜାଣିଲେ। ନେକ୍ସଟ ଆମେ ଦେଖିବା 28 ନମ୍ବର କ'ଣ ପ୍ରଶ୍ନ ପଚାରିଛି। ଏଠି ପଚାରିଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଏ, ସାଧାରଣ ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ କୁହନ୍ତି। ବିଶେଷ୍ୟ ଆଗେ କ'ଣ ଜାଣିବା। ବିଶେଷ୍ୟ ଏଠି ଦେଖନ୍ତୁ ପଚାରିଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଏ, ସାଧାରଣ ନାମକୁ ବୁଝାଏ, ତାକୁ କେଉଁ ବିଶେଷ୍ୟ କହନ୍ତି? ଫାଷ୍ଟ ଆମେ ବିଶେଷ୍ୟ ଜାଣିବା। ବିଶେଷ୍ୟ ହେଉଛି ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଅବସ୍ଥା ଏବଂ କ୍ରିୟାର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ କହିଲୁ। ବିଶେଷ୍ୟ ବୁଝିପାରିଲେ? ବିଶେଷ୍ୟ ହେଉଛି ଯେଉଁଟା ଆମେ ଜାତି, ବସ୍ତୁ, ଗୁଣ, ଅବସ୍ଥାକୁ ବୁଝାଉଥିବ, ସେଟାକୁ ଆମେ ବିଶେଷ୍ୟ କହିପାରିବା। ନାମ ଯେଉଁଗୁଡ଼ା ନାମକୁ ବୁଝାଉଥିବ, କ୍ରିୟାର ନାମକୁ ବୁଝାଉଥିବ। ନାମକୁ ବୁଝାଉଥିବ ବୋଲେ ଟିକେ ସହଜ ହେଇଯିବ। ଆମେ ଯେମିତି ରାମ, ହରି, ଓଡ଼ିଶା, ମହାନଦୀ, ମଣିଷ, ଗାଈ, ପର୍ବତ, ସହର, ସୁନା, କାଠ, ପାଣି, ସେଗୁଡ଼ା ଆମେ କହୁଛୁ ନାମକୁ, ସେଗୁଡ଼ା ଆମେ ସବୁ ବିଶେଷ୍ୟରେ ଯିବ। ସେଗୁଡ଼ା ଆମେ ବିଶେଷ୍ୟରେ ଯିବ। ବିଶେଷ୍ୟ ପରେ ଆଉ ଗୋଟେ ଜାଣିଥିବେ ସର୍ବନାମ। ସର୍ବନାମ କ'ଣ? ସର୍ବନାମ ହେଉଛି ବିଶେଷ୍ୟ ପଦ ବଦଳରେ, ମାନେ ବିଶେଷ୍ୟ ପଦ ବଦଳରେ, ବିଶେଷ୍ୟକୁ ଆମେ ଛାଡ଼ି ଦେଇକି ଯାହା ଯାହା ବ୍ୟବହୃତ ହୁଏ, ସେଇଟାକୁ ଆମେ ସର୍ବନାମ କହିବା। ବାକ୍ୟରେ ଯଦି ଦେଖିବା, ମୁଁ, ଆମେ, ସେ, ସେଗୁଡ଼ା ହେଉଛି ନାମକୁ ଯିବ। ମନେକର ହରି, ଆମେ କହିବା ହରି ଯାଉଛି। ହରି ବଦଳରେ ମୁଁ କ'ଣ କହିବି? ସେ ଯାଉଛି। ଏଇଟା ହେଉଛି ସର୍ବନାମ ହେଇଯିବ, ଏଇଟା ହେଉଛି ବିଶେଷ୍ୟ ହେଇଯିବ। ଏତିକି ବୁଝିପାରିଲେ? ଏତିକି ବୁଝିପାରିଲେ? ଆମେ ଏଇଠି ଦେଖିବା, ଫାଷ୍ଟ ଅପସନ୍ ଦେଇଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ହେଉଛି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ। କାର୍ଯ୍ୟର, କ୍ରିୟା ହେଉଛି କାର୍ଯ୍ୟର ନାମକୁ ବୁଝାଏ, ସେଟା ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଏଠି କ'ଣ ପଚାରିଛି? ନିର୍ଦ୍ଦିଷ୍ଟ ନାମ ନ ବୁଝାଏ, ସାଧାରଣ ନାମକୁ ବୁଝାଏ। ଦେଖିବା ଜାତିବାଚକ। ଜାତିବାଚକ ଆମେ କ'ଣ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଏ, ଏକ ସାଧାରଣ ଶ୍ରେଣୀ ବା ଗୋଷ୍ଠୀକୁ ବୁଝେଇବ। ସେ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି। ନାମକୁ ନ ବୁଝି, ଏଠି କ'ଣ ନାମକୁ ନ ବୁଝେ, ସାଧାରଣ ନାମକୁ ବୁଝେ। ଜାତି ଗୋଟେ ସାଧାରଣ ନାମ, ଆମେ ତାଙ୍କ ନାଁ କହିପାରୁଛୁ କି ନାହିଁ? ତାଙ୍କ ଜାତିରେ ଯାଉଛି। ତ ଆନ୍ସର୍ ହେଇଯିବ ବି। ତାର ଆନ୍ସର୍ ହେଇଯିବ ବି ହେଇଯିବ। ଲାଷ୍ଟରେ ଦେଇଛି ଗୁଣବାଚକ। ଏଠି ଦେଇଛି ଗୁଣବାଚକ। ଗୁଣବାଚକ କ'ଣ ହେଉଛି? ଯେଉଁ ପଦ କୌଣସି ବସ୍ତୁ ବା ବ୍ୟକ୍ତିର ଅବସ୍ଥା ବା ଗୁଣର ନାମକୁ ବୁଝାଏ, ସେଟାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ କହିବା। ଗୁଣବାଚକ ବିଶେଷ୍ୟ ହେଉଛି ଏକ୍ଜାମ୍ପଲ୍ ସାଧୁ, ଦୟା, କ୍ଷମା, ସେଗୁଡ଼ା ହେଉଛି ଗୁଣବାଚକ ବିଶେଷ୍ୟ। ଆଉ ବସ୍ତୁବାଚକ ବିଶେଷ୍ୟ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ ଯେଉଁ ପଦ କୌଣସି ବସ୍ତୁର ନାମକୁ ବୁଝାଇବ, ବସ୍ତୁର ନାମକୁ ବୁଝାଇବ, ସେଗୁଡ଼ାକ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ କହିବା। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଲି ସୁନା, କାଠ, ମାଟି, ସେଗୁଡ଼ାକ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଏଠି ଦେଖନ୍ତୁ, ଯେଉଁ ପଦ ଏକ ନିର୍ଦ୍ଦିଷ୍ଟ ନାମ ଯଥା ଗଙ୍ଗା ନ ବୁଝେ, ଏକ ସାଧାରଣ ନଦୀ, ସାଧାରଣ ବା ଜାତି ନଦୀକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଆନ୍ସର୍ଟା ଏଇଟା ହେଇଯିବ, ସେ ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର ବା ସନ୍ଧି ସ୍ୱର କେଉଁଟି? ଏଠି ଦେଖନ୍ତୁ, ଆନ୍ସର୍ ହେଇଯିବ ଡି ହେଇଯିବ ଆନ୍ସର୍, ଆନ୍ସର୍ ଡି ହେବ। ଦେଖନ୍ତୁ, ଓ ଓ ପ୍ଲସ୍ ଓ ହେଇଯାଇଛି ଏବଂ ଐ ଓ ପ୍ଲସ୍ ଇ ଦୁଇଟି ସ୍ୱରବର୍ଣ୍ଣ ମିଶ୍ରଣ ଗଠିତ ହୋଇଥିବା ଏହାକୁ ସଂଯୁକ୍ତ ସ୍ୱର କୁହାଯିବ। ଆଗେ ମନେ ରଖନ୍ତୁ, ସଂଯୁକ୍ତ ସ୍ୱର କ'ଣ? ସଂଯୁକ୍ତ ସ୍ୱର ହେଉଛି ଦୁଇଟି ସ୍ୱରବର୍ଣ୍ଣ। ଦେଖନ୍ତୁ, ଓ ଓ ଏଇଟା ଦୁଇଟି ସ୍ୱରବର୍ଣ୍ଣ ମିଶିକି ଐ ହେଇଯାଇଛି, ଓ ହେଇଯାଇଛି, ଓ ଇ ହେଇକି ଐ ହେଇଯାଇଛି। ଦୁଇଟି ସ୍ୱରବର୍ଣ୍ଣ ମିଶିକି ଆଉ ଗୋଟେ ସ୍ୱରବର୍ଣ୍ଣ ହେଉଛି, ସେଟାକୁ ଆମେ ସଂଯୁକ୍ତ ସ୍ୱର କହିବା। ନେକ୍ସଟ, ନ ପରେ ଲ ଥିଲେ ନ ସ୍ଥାନରେ କ'ଣ ହୁଏ? ନ ପରେ ଲ ଥିଲେ, ନ ପରେ ଲ ଥିଲେ କ'ଣ ହେବ? ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତୀୟ ହେବ, ଦ୍ୱିତୀୟ ମାନେ ଡବଲ ଲ ହେଇଯିବ। ଦେଖନ୍ତୁ, ସନ୍ଧି ନିୟମ ଅନୁସାରେ ନ ପରେ ଲ ରହିଲେ ନ ସ୍ଥାନ ଅନୁନାସିକ ଲ ଏଇ ଟାଇପ୍ର ଲେଖା ଲ ହୁଏ, ଅର୍ଥାତ୍ ଚନ୍ଦ୍ରବିନ୍ଦୁ ସହ ଲର ଦ୍ୱିତୀୟ ହେଇଯାଇଥାଏ। ଉନ୍ଯୁକ୍ତ ଲିଖିତ, ଉଲିଖିତ ଲେଖା ଅଛି। ସୁକୃତ ଶବ୍ଦର ବିପରୀତ କ'ଣ? ସୁକୃତ ଶବ୍ଦ ହେଉଛି ଦୁଷ୍କୃତ। ଦୁଷ୍କୃତ, ଦୁଷ୍କୃତ। ସୁକୃତର ଅର୍ଥ ହେଉଛି ଭଲ କାମ ଏବଂ ଏହାର ବିପରୀତ କ'ଣ ହେଉଛି? ଦୁଷ୍କୃତ, ଅର୍ଥାତ୍ ଖରାପ କାମ। ଦୁଷ୍କୃତକୁ ଆମେ ଖରାପ କାମ କହିବା। ନେକ୍ସଟକୁ ଯିବା। ଏଟା ଦେଖନ୍ତୁ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ କ'ଣ କୁହାଯାଏ? ମୁଁ ୟା ପୂର୍ବରୁ ବିଶେଷ୍ୟ କହିଛି, ସର୍ବନାମ କ'ଣ କହିଦେଇଛି। ଅପସନ୍ ଦେଇଛି କେଉଁଟି ନୁହଁ? ନାମ ବିଶେଷଣ, କ୍ରିୟାପଦ, ବିଶେଷଣ। ନାମ ବିଶେଷଣ କ'ଣ କହି ବୁଝିବା? ନାମ ବିଶେଷଣ କହିବା ଯେ ଏହା ବିଶେଷଣର ଏକ ପ୍ରକାର ଯାହା କେବଳ ବିଶେଷ୍ୟ ପଦକୁ ବିଶେଷ କରି କହିଥାଏ, ସେଟାକୁ ଆମେ କ'ଣ କହିବା? ନାମ ବିଶେଷଣ କହିବା। କ'ଣ କହିବା? ନାମ ବିଶେଷଣ। ନାମ ବିଶେଷଣ କହିବା ଯାହା କେବଳ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ସେଥିପାଇଁ ସେଟାକୁ ଆମେ ନାମ ବିଶେଷଣ କହିବା। ଆଉ କ୍ରିୟାପଦ କ'ଣ କହିବା? କ୍ରିୟାପଦ ହେଉଛି ଯେଉଁ ପଦ କୌଣସି କାର୍ଯ୍ୟ ହେବା ବା କରିବାକୁ ବୁଝାଏ, ତାକୁ କ୍ରିୟାପଦ କୁହାଯାଏ। ଉଦାହରଣ ହେଉଛି ଖାଉଛି, ଶୋଉଛି, ପଢ଼ୁଛି, ସେଇଟାକୁ କ୍ରିୟାପଦ ଆମେ କହିବା। ଆଉ ବିଶେଷଣ କ'ଣ? ବିଶେଷଣ ତ ମୁଁ ଏହା ପୂର୍ବରୁ କହିଦେଇଥିଲି, ଯେଉଁ ପଦ ବିଶେଷ୍ୟ ବା ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ କିମ୍ବା ତାହାକୁ ବିଶେଷିତ କରେ, ତାକୁ ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ ସୁନ୍ଦର ଫୁଲ, ଦୁଷ୍ଟ ପିଲା, ସେଟା ଗୋଟେ କହିଥିଲି, ଆଡ଼ଜେକ୍ଟିଭ୍ ଯେଉଁଟା କହୁଛି ଇଂଲିଶରେ। ତ ଏଠି କ୍ୱେଶ୍ଚିନ୍ ପଚାରୁଛି, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ କ'ଣ କୁହାଯାଏ? ବିଶେଷ୍ୟ ଆଉ ସର୍ବନାମ ଇଏ କରୁଥିବାକୁ ତାକୁ କ'ଣ କୁହାଯାଏ? ବିଶେଷଣ କହିବା। ଏଠି ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ବା ସର୍ବନାମର ଗୁଣ ଅବସ୍ଥାକୁ ବୁଝାଏ, ତାକୁ ବିଶେଷଣ କୁହାଯାଏ। ଆମେ ସପୋଜ ଦେଖିଲୁ ସୁନ୍ଦର ପିଲା, ସୁନ୍ଦର ଗୋଟେ କ'ଣ? ବିଶେଷ୍ୟ, ବିଶେଷ୍ୟ ହେଇଯାଉଛି। ସରି, ସୁନ୍ଦରଟା ହେଉଛି ବିଶେଷଣ, ଆଉ ଯେଉଁ ଫୁଲଟା ହେଉଛି ବିଶେଷ୍ୟ, ନାମକୁ ବୁଝେଇବ। ଦୁଷ୍ଟ ପିଲା, ଦୁଷ୍ଟ ହେଇଯିବ କ'ଣ? ବିଶେଷଣ, ଆଉ ପିଲା ହେବ ଯେଉଁ ବିଶେଷ୍ୟ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଫୁଲର ପ୍ରତିଶବ୍ଦ ନୁହଁ? ବହୁତ ଇଜି କ୍ୱେଶ୍ଚିନ୍। କୁସୁମ, କୁସୁମ ତ ପ୍ରତିଶବ୍ଦ। ସୁମନ, କନକ, ଏଗୁଡ଼ା ସବୁ ଫୁଲର ନାମ। ରତ୍ନ ହେଉଛି ଫୁଲର ନାମ ନୁହେଁ, ତ ଆନ୍ସର୍ ହେଇଯିବ ରତ୍ନ। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି ଏଇ କ୍ୱେଶ୍ଚିନ୍ଟା, ଭଲ ଭାବରେ ମନେ ରଖିଥିବେ। ତାର ଅଶୁଦ୍ଧ, ତାର ଗ୍ରାମାର ସ୍ପେଲିଂ ଟିକେ ଦେଖିବେ, କେଉଁଠି କ'ଣ ହେଉଛି, ଡବଲ କ'ଣ ହେଉଛି। ନେକ୍ସଟ ଆମେ ଦେଖିବା 35ର, ଭିକାରୀଟିଏ ମାଗି ଆସିଛି। ଭିକାରୀଟିଏ ମାଗି ଆସିଛି, ମାଗି କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଭିକାରୀଟିଏ ମାଗି ଆସିଛି, ମାଗିଟା ହେଉଛି କେଉଁ ପ୍ରକାର କ୍ରିୟା ପଚାରୁଛି। ଫାଷ୍ଟ ଆମେ ଏକକ କ୍ରିୟା କ'ଣ ଜାଣିବା। ଏକକ କ୍ରିୟା ହେଉଛି ଯେଉଁଠି ଗୋଟିଏ ମାତ୍ର କ୍ରିୟାପଦ ଥାଏ।
ଏକଙ୍କି କ୍ରିୟା ଯେଉଁଠି ମାତ୍ର ଗୋଟିଏ ହିଁ କ୍ରିୟା ଥିବ। ଦେଖନ୍ତୁ, ଭିକାରୀଟିଏ ମାଗି ଆସିଛି। ଏଠି ଦେଖନ୍ତୁ, ଏଠାରେ ମାଗି ଏବଂ ଆସୁଛି, ଏଟା ଗୋଟେ ମାଗି ଆସୁଛି, ଏଠି କ'ଣ ଦୁଇଟା କ୍ରିୟା ହେଇଯାଇଛି। ତ ଇଏ ଫାଷ୍ଟ ଅପସନ୍ଟା ଭୁଲ ହେଇଯିବ। ସେକେଣ୍ଡ ଆମେ ଦେଖିବା ସମାପିକା କ୍ରିୟା। ସମାପିକା କ୍ରିୟା ହେଉଛି ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରେ, ଯଥା ଆସିଛି। ସେମିତି ଏଠି କ'ଣ ମାଗି କହିଲା ବାକ୍ୟ ଶେଷ ହୁଏନି, ଆସିଛି ଅଛି, ଆସିଛି ଶେଷ ହେଉଛି। ତ ଏ ଆନ୍ସର୍ ଭୁଲ। ସମାପିକା ହେଉଛି ଯେଉଁଟା କ'ଣ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରେ। ଅସମାପିକା କ୍ରିୟା ହେଉଛି ତାର ଅପୋଜିଟ୍ଟା। ଏହା ସଠିକ୍ ଉତ୍ତର ହେଉଛି ଏଇଟା ସି ହେଇଯିବ। ମାଗି ପଦଟି କ'ଣ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରୁନାହିଁ, ଏହା ଅନ୍ୟ ଏକ କ୍ରିୟା ଉପରେ ନିର୍ଭର କରୁଛି, ଆଉ ଗୋଟେ କ୍ରିୟା। ମିଶ୍ର କ୍ରିୟା କ'ଣ? ମିଶ୍ର କ୍ରିୟା ହେଉଛି ବିଶେଷ୍ୟ ବା ବିଶେଷଣ ପଦ ସହିତ କ୍ରିୟା ମିଶି ରହିଲେ ମିଶ୍ର କ୍ରିୟା ହୁଏ। ଆମେ ସପୋଜ ଭୋଜନ କଲା, ମାଗି ଏକ ମୌଳିକ ଧାତୁର ମାନେ ସୃଷ୍ଟ। ଏକ୍ଜାମ୍ପଲ୍ ଦେଖିବୁ, ଭୋଜନ କଲା, ଭୋଜନ ଗୋଟେ କ୍ରିୟା, କଲା ଗୋଟେ କ୍ରିୟା। ମିଶ୍ରି ମାନେ ମିଶିଥିବେ, ମିଶିଥିବେ କେଉଁଟା ଉପରେ ମିଶିଥିବେ? ବିଶେଷ୍ୟ ଓ ବିଶେଷଣ ପଦ ସହିତ କ୍ରିୟା ମିଶି ରହିଲେ ସେଟାକୁ ଆମେ ମିଶ୍ର କ୍ରିୟା କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 36ର, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରାଚୀନ ଏଠି ଅପସନ୍ ଦେଇଛି ଅର୍ବାଚନ, ଅଧୁନାତନ, ଅର୍ବାଚୀନ, ଅର୍ବତୀନ। ତ ଆନ୍ସର୍ ସି ହେଇଯିବ, ଅର୍ବାଚୀନ ହେଇଯିବ ଏଠି। କିନ୍ତୁ ଅର୍ବାଚୀନ ହେଲେ ଏଠି ଦେଖନ୍ତୁ ଟିକେ କ'ଣ ଆଧୁନତନ, ପ୍ରାଚୀନର ଆଧୁନିକ ଗୋଟେ ତାର ଶବ୍ଦ ଅଛି। ଆମେ ଆଧୁନତନ କ'ଣ ଦେଖିବା? ଏହାର ଅର୍ଥ ହେଉଛି ବର୍ତ୍ତମାନ ସମୟ ବା ଆଧୁନିକ। ଯଦି ଏହାର ପ୍ରାଚୀନର ପାଖାପାଖି ଅର୍ଥ ପ୍ରକାଶ କରୁଛି, ପ୍ରାଚୀନର ପାଖାପାଖି ଅର୍ଥ ପ୍ରକାଶ କରୁଛି ଇଏ କ'ଣ ଅଧୁନାତନ ପାଖାପାଖି ପ୍ରକାଶ କରୁଛି, କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ପ୍ରାଚୀନର ସଠିକ୍ ବିପରୀତ ଶବ୍ଦ ହେଉଛି କ'ଣ? ଏଇଟା ହେବ ଆର୍ବାଚୀନ। ପୁରାତନ ଶବ୍ଦ ପାଇଁ ଆଧୁନିକ ଏକ ଉପଯୁକ୍ତ ବିପରୀତ ଶବ୍ଦ ହୋଇଥାଏ। ପୁରାତନର ଆଧୁନିକ ଏଇଟା ହେଇଥାଏ। ଇଏ ବି ପାଖାପାଖି ସେଇଟା ବୁଝୁଛି, କିନ୍ତୁ ଗ୍ରାମାଟିକାଲ ଅକ୍ଷର ଇଏରେ ଦେଖିବା ଆର୍ବାଚୀନ ତାର ପରଫେକ୍ଟ ଆନ୍ସର୍। ଭୁଲରେ ଅଧୁନାତନ ମାରିବେ ନାହିଁ। ଆର୍ବାଚୀନ ଦେଖନ୍ତୁ, ଆର୍ବାଚୀନ ହେଉଛି ଯେଉଁଟା ଏକ କ'ଣ କହିବି, ଆର୍ବାଚୀନ, ଆର୍ବାଚୀନ ପ୍ରାଚୀନର ଏଇଟା। ଆର୍ବାଚୀନ ବି ସେଇ କ'ଣ ଆଧୁନିକ ଆଉ ସେଇ ଟାଇପ୍ର ବୁଝାଏ। ଅବର୍ତ୍ତୀନ କ'ଣ? ଅବର୍ତ୍ତନ ହେଉଛି, ଅବର୍ତ୍ତନ ତ ସେମିତି କିଛି ୱାର୍ଡ଼ ହିଁ ନାହିଁ, ଅର୍ଥ ହିଁ ନାହିଁ। ଏଟା ଦେଇଛି ପ୍ରାଚୀନର ଅର୍ଥ ହେଉଛି ପୁରୁଣା ବା ବହୁତ କାଳର, ଏହାର ବିପରୀତ ହେଉଛି ଆବାଚୀନ, ଯାହାର ଅର୍ଥ ହେଉଛି ନୂଆ ବା ଆଧୁନିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 37, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଭାରି ବାପୁକର କଥା ଗୋପାଳ ବାବୁ ତାଙ୍କ ପୁଅ ପରା। କେଉଁ ଭଳିଆ ଦେଇଦେଇଛି ଏଇଟା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଭାରି ବାପୁକର କଥା ଗୋପାଳ ବାବୁଙ୍କ ତାଙ୍କ ପୁଅ ପରା। ଏଇଟା ଏଠି ଦେଖନ୍ତୁ, ଏଇଟା ଦେଇଦେଇଛି ତାର ରୂଢ଼ି। ଏଠୁ କ'ଣ ହେବ ପଚାରିଛି। କଟକଟେଇ, କଟକଟେଇ ଗୋଟେ ସେମିତି କିଛି ରୂଢ଼ି ହିଁ ନାହିଁ। ଦେଖିବା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଅଛି। ଅନ୍ଧର ଲଉଡ଼ିର ମାନେ ହେଉଛି ଅସହାୟ, ଏକମାତ୍ର ସାହା। ସେଟା ଆମେ ଅନ୍ଧର ଲଉଡ଼ି ଏକ୍ଜାମ୍ପଲ୍ ଆମେ ବୁଢ଼ା ବାପା ମାଆଙ୍କ ପାଇଁ ଶ୍ରବଣ କୁମାର ଥିଲେ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ସେଟା ବୁଝିପାରିଲେ। ଗୋବର ଗଣେଶ, ଗୋବର ଗଣେଶ ହେଉଛି ଏହାର ଠିକ୍ ଆନ୍ସର୍ ହେବ। ଗୋବର ଗଣେଶ ହେବ ଏହାର ଠିକ୍ ଆନ୍ସର୍। କାରଣ ଦେଖନ୍ତୁ, ଏହାର ଅର୍ଥ ନିର୍ବୋଧ ବା ଅତି ମୂର୍ଖ। ଗୋବର ଗଣେଶର ହେଉଛି ଅତି ମୂର୍ଖ। ଗୋପାଳ ବାବୁଙ୍କ ପୁଅ ବୁଦ୍ଧିହୀନ ବୋଲି ବୁଝାଇବା ପାଇଁ ଏହି ରୂଢ଼ିଟି ବ୍ୟବହାର କରିଛି। ଏଠି ଗୋପାଳ ବାବୁଙ୍କ ପୁଅ, ଭାରି ବାପୁ କର କଥା ଗୋପାଳ ବାବୁଙ୍କେ ତାଙ୍କ ପୁଅ ପରା, ମାନେ କ'ଣ ଗୋଟେ ମାନେ ଅତି ମୂର୍ଖ କ'ଣ ଗୋଟେ ଭୁଲ ହେଇଯାଇଛି ଯେ ତାଙ୍କ ପୁଅ ପରା ଭୁଲ ହେଇଛି, ସେ ଟାଇପ୍ର ୱାର୍ଡ଼ଟା କହୁଛି, ସେଣ୍ଟେନ୍ସ କହୁଛି। କପାଳ ମାଡ଼ି ଦେଖନ୍ତୁ, କପାଳ ମାଡ଼ି ହେଉଛି, ଏହାର ହେଉଛି ସର୍ବନାଶ ହେବା ବା ବଡ଼ ବିପତ୍ତିକୁ ପଡ଼ିବା, ଏଟାର ମାନେ ହେଉଛି ସେଇଟା। ବାକ୍ୟରେ ଗୋବର ଗଣେଶ ଏକ ରୂଢ଼ି ଯାହାର ଅର୍ଥ ହେଉଛି ନିର୍ବୋଧ ବା ଅତି ମୂର୍ଖ। ବାକ୍ୟର ପ୍ରସଙ୍ଗ ଅନୁସାରେ ଗୋପାଳ ବାବୁ ପୁଅଙ୍କୁ ବୁଦ୍ଧିହୀନ ବୋଲି ଏକ ରୂଢ଼ିରେ ବ୍ୟବହାର କରାଯାଇଛି। ବୁଝିପାରିଲେ ଆନ୍ସର୍? ନେକ୍ସଟ ଆମେ ଦେଖିବା 38ର ପ୍ରଶଂସନର ଧାତୁ କିଏ? ସଂସ, ତାର ଅଂଶ ସଂସ, ତାର ଆନ୍ସର୍। ସଂସ୍କୃତ ମୂଳ ଧାତୁ ସଂସ, ସଂସ ପ୍ଲସ୍ ଅନରୁ ଗଠିତ ହୋଇଛି, ଯାହାର ଅର୍ଥ ହେଉଛି ସୃଷ୍ଟି କରିବା ବା ଗୁଣଗାନ କରିବା। ପ୍ରଶଂସନ ଶବ୍ଦଟି ସଂସ୍କୃତ ମୂଳ ଧାତୁ ସଂସ, ସଂସ ପ୍ଲସ୍ ଅନରୁ ଗଠିତ ହୋଇଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଦୀର୍ଘ ସ୍ୱର କେଉଁଠି? ଦୀର୍ଘ ସ୍ୱର ଏ, ଆ, ଓ, I. ଦୀର୍ଘ ସ୍ୱର ଆ କ'ଣ ପାଇଁ ହେଉଛି? ଆ ମାନେ ଦୀର୍ଘ, ମାନେ ଲଙ୍ଗ ନିଶ୍ୱାସ ଆମେ ନେଉଛୁ ଯେମିତି, ଏଟା ସର୍ଟରେ ନେଇଯାଉଛି, ଓ, I ଏଗୁଡ଼ା ସର୍ଟରେ ନେଇଯାଉଛି। ଗୋଟେ ବର୍ଣ୍ଣନା ଆ, ଓ, ଦୀର୍ଘ, ଏଗୁଡ଼ା ଦୀର୍ଘ ସ୍ୱର କୁହାଯାଏ, କାରଣ ଏଗୁଡ଼ିକୁ ଉଚ୍ଚାରଣ ସମୟ ହ୍ରାସ ସ୍ୱର ଅପେକ୍ଷା ଅଧିକ। ଏଠାରେ ଆ ଏକ ଦୀର୍ଘ ସ୍ୱର ଅଟେ। ବୁଝିପାରିଲେ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏଠି କ୍ୱେଶ୍ଚିନ୍ ପଚାରିଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବ, ନହେଲେ ସ୍ୱରବର୍ଣ୍ଣର ମିଶ୍ରଣକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। କାରଣ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ବି ବ୍ୟଞ୍ଜନ ସନ୍ଧି କହିବା, ବ୍ୟଞ୍ଜନ ସହିତ ସ୍ୱରବର୍ଣ୍ଣ ମିଶିଲେ ଆମେ ବ୍ୟଞ୍ଜନ ସନ୍ଧି କହିବା। ଏଠି ଏକ୍ଜାମ୍ପଲ୍ ଦେଇଛି, ଜଗତ ପ୍ଲସ୍ ନାଥ, ଜଗନ୍ନାଥ। ଏଟା ଦେଖନ୍ତୁ, ଖାଉଛି କ୍ରିୟା କାହାକୁ ସୂଚନା ମିଳୁଛି? ଖାଉଛି କ୍ରିୟାରୁ କାହାକୁ ସୂଚନା ମିଳୁଛି? ବଚନକୁ ନା କାଳକୁ ନା ପୁରୁଷକୁ ନା ସମସ୍ତଙ୍କୁ? ତାର ଅପସନ୍ ଏଠି ଦେଖନ୍ତୁ। ଖାଉଛି ପଦ ହେଉଛି ଏକ ବଚନ। ଖାଉଛି, ସେ ଖାଉଛି, ରାମ ଖାଉଛି, ଜଣଙ୍କୁ ବୁଝାଉଛି, ଏକ ବଚନ। ଆଉ କ'ଣ ବୁଝାଉଛି? ବର୍ତ୍ତମାନ କାଳ। କାଳ କ'ଣ ବୁଝାଉଛି? ବର୍ତ୍ତମାନ କାଳ, କାଳ ବୁଝାଉଛି। ପ୍ରଥମ ପୁରୁଷ, ପୁରୁଷ ବୁଝାଉଛି, ପ୍ରଥମ ପୁରୁଷ ଯେଉଁଠୁ ଜଣେ କହୁଛି। ଏ ତିନୋଟି ଯାକ ବିଷୟରେ ସୂଚନା ପ୍ରଦାନ କରୁଛି। ତ ଆନ୍ସର୍ କ'ଣ ହେଇଯିବ? ସମସ୍ତ ହେଇଯିବ। ଏଠି ବଚନ ବି ଅଛି, କାଳ ବି ଅଛି, ପୁରୁଷ ବି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବ୍ୟୟର ଗଠନ କେଉଁଠି ଠିକ୍? ଅବ୍ୟୟର ଛନ୍ଦି ବଚନ ଅବ୍ୟୟ, ଏଠାରେ ଅ ଉପସର୍ଗ ଯୋଗୁଁ ଏହି ଶବ୍ଦଟି ଗଠନ କରାଯାଇଛି, ଅବ୍ୟୟ ଏଇଟା। ନେକ୍ସଟ ଆମେ ଦେଖିବା, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଏଠି କ୍ୱେଶ୍ଚିନ୍ କ'ଣ ପଚାରୁଛି? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଫାଷ୍ଟ ଦେଇଦେଇଛି କ'ଣ ଅପସନ୍ ଦେଇଦେଇଛି, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଏଠି ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା ଟିକେ ବସ୍ତୁବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ, ନାମବାଚକ ବିଶେଷ୍ୟ କ'ଣ। ଏ କ୍ୱେଶ୍ଚିନ୍ଟା ଆଗେ ମନେ ରଖନ୍ତୁ, ନିର୍ଦ୍ଦିଷ୍ଟ ଗୁଣର ନାମ କିମ୍ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଗୋଟେ ଗୋଟେ କରି ଆମେ ଜାଣିବା। ବସ୍ତୁର ବାଚକ ବିଶେଷ ଆଗେ କ'ଣ ଜାଣିବା? ବସ୍ତୁର ବାଚକ ବିଶେଷ ହେଉଛି ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ କହିବା। ବସ୍ତୁର ନାମକୁ ବୁଝେଇବ। ଏଠି ଆସିଲାନି କି ଗୁଣର କି ଅବସ୍ଥାର ଗୁଣ ଆସିଲାନି। ଉଦାହରଣ ସ୍ୱରୂପ ମୁଁ ଯଦି କହିବି କାଠ, ମାଟି, ପଥର, ସେଗୁଡ଼ା ହେଉଛି କ'ଣ? ବସ୍ତୁର ନାମକୁ ବୁଝେଇଲା। ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ଗୁଣବାଚକ ବିଶେଷର କ'ଣ ଦେଖିବା। ଗୁଣବାଚକ ବିଶେଷ ହେଉଛି ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା, ଗୁଣ ବା ଅବସ୍ଥାକୁ ବୁଝେଇବା, ସେଟାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ ଦୟା, ଶାନ୍ତି, ବାଲ୍ୟକଡ଼, ସେଇ ଟାଇପ୍ର ଜିନିଷ ଗୁଡ଼ା ଆମେ କ'ଣ ଗୁଣବାଚକ ବିଶେଷ। ଏଠି ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୁଣବାଚକ ବା ଅବସ୍ଥାବାଚକ। ତ ଆନ୍ସର୍ କ'ଣ ହେଇଯିବ? ଏଇଟା ଆନ୍ସର୍ ଠିକ୍ ହେଇଯିବ। ତ ଆମେ ଜାଣିବା ଜାତିବାଚକ କ'ଣ। ଜାତିବାଚକ କ'ଣ? ଜାତିବାଚକ ହେଉଛି ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସମସ୍ତଙ୍କୁ ବୁଝାଏ, ତାକୁ ଆମେ ଜାତିବାଚକ। ଯେମିତି ମଣିଷ, ମଣିଷ ଗୋଟେ ଜାତି, ସେମିତି ଗାଈ ଗୋଟେ ଜାତି, ନଦୀ ବି ଅଲଗା ଅଲଗା ନାଁ ଅଛି, କିନ୍ତୁ ନଦୀ ଜାତି ଅଛି, ସେ ଜାତିବାଚକ। ନାମବାଚକ କ'ଣ ଜାଣିବା? ନାମବାଚକ ହେଉଛି ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ନଦୀ ବା ପର୍ବତର ନାମକୁ ବୁଝାଏ, ତାକୁ ଆମେ ନାମବାଚକ ବିଶେଷ କୁହାଯାଏ। ଉଦାହରଣ ମୁଁ କହୁଛି ରାମ, କଟକ, ମହାନଦୀ, ସେଗୁଡ଼ା ଆମେ କ'ଣ କହିବା? ନାମବାଚକ ବିଶେଷ କହିବା। ନେକ୍ସଟ ଆମେ ଦେଖିବା, ଏଇଟା ଆନ୍ସର୍ ହେଇଯିବ ଗୁଣବାଚକ କହିଦେଇଛି। 44 ଦେଖିବା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? ଏଠି ଦେଇଛି ଖାଇବା ଥାଳିରେ ଧୂଳି ଦେବା ମାନେ ଅନ୍ନରେ ନିଦା ମୁଖରିତ ହେବା, ଗୁଡ଼ କାଢ଼ିବା ଆଗକୁ ବାହାରିବା, ଗଇଁଠା ମାରିବା ସମ୍ବନ୍ଧ ରଖିବା, ଅଠା କାଠିରେ ପୋଡ଼ିବା କଷ୍ଟ ସେବା। ଏଠି କ'ଣ ପଚାରୁଛି କ୍ୱେଶ୍ଚିନ୍ଟା? ଯେଉଁଟି ମଧ୍ୟରୁ କେଉଁଟି ଠିକ୍ ଦେଇଦେଇଛି। ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍, କେଉଁଟା ଠିକ୍? ଦେଖ, ଗୋଇଠା ମାରିବା ମାନେ ସମ୍ବନ୍ଧ କରିବା, ଏଟା ଭୁଲ ଲାଗୁଛି। ଅଠା କାଠିରେ ପଡ଼ିବା କଷ୍ଟ ସହିବା, ଏଟା ବି ଭୁଲ ଲାଗୁ। ଆନ୍ସର୍ ହେବ ବି, ଗୁଡ଼ କାଢ଼ିବା। ଗୁଡ଼ କାଢ଼ିବା ମାନେ ଆଗକୁ ବାହାରିବା, ତାର ରୂଢ଼ି ଏଟାର ଠିକ୍ ଅଛି। ନିଅନ୍ତୁ, ଏହି ଯୋଡ଼ିଟି ସଠିକ୍ ଅର୍ଥ ପ୍ରକାଶ କରୁଛି। ଗୁଡ଼ କାଢ଼ିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଆଗକୁ ବାହାରିବା ବା ପ୍ରସ୍ତୁତ ହେବା। 45ରେ ଦେଖନ୍ତୁ, କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେଲେ ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? କେଉଁ ଧାତୁ ଏଠି ପଚାରିଛି? ସରି, ଅପସନ୍ ଦେଇଦେଇଛି ପରି, ପ୍ରତି, ଅତି, ସମସ୍ତ। କେଉଁ ଉପସର୍ଗ ଧାତୁର ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେଲେ ସହିତ ସ୍ୱତନ୍ତ୍ର ପଦ ରୂପ ବାକ୍ୟରେ ଇଏ ପ୍ରକାଶ ପାଏ? ଏଇଟା ଆନ୍ସର୍ ହେଇଯିବ ପ୍ରତି ହେଇଯିବ। ପ୍ରତି ଏକ ଉପସର୍ଗ, ପରି, ଅତି ଏଗୁଡ଼ା ଉପସର୍ଗ ହିଁ ନାହିଁ, ହେଲେ ମଧ୍ୟ ଏହା କେବଳ ସ୍ୱତନ୍ତ୍ର ଅବ୍ୟୟ ପଦ ଭାବେ ବାକ୍ୟରେ ବ୍ୟବହୃତ ହୁଏ। ଏକ୍ଜାମ୍ପଲ୍ ଦେଇଦେଇଛି, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅଲଗା ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ଅଲଗା ବର୍ଣ୍ଣର ସାହାଯ୍ୟକୁ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଆମେ ମାନଙ୍କୁ କ'ଣ କୁହାଯାଏ? ଅପସନ୍ ଦେଇଛି ତତ୍ତ୍ୱ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ମାନେ ତତ୍ତ୍ୱ ବର୍ଣ୍ଣ ଦେଖିବା, ତତ୍ତ୍ୱ ବର୍ଣ୍ଣ ହିଁ ଏକରେ ବର୍ଣ୍ଣ ହିଁ ନାହିଁ ସେଟା। ଆଉ ଏଇଟା ଯେଉଁ ଅନୁନାସିକ ବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ ସମୟରେ ବାୟୁ ମୁଖ ସହିତ ବା ନାକ ସହିତ, ଯେଉଁ ନାସିକା ନାକ ସହିତ ଦେଇ ବାହାରିଥାଏ, ସେଇଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଦେଖନ୍ତୁ, ଆମ ଣ, ନ, ମ ସେଗୁଡ଼ା କ'ଣ ନାକରୁ ବାହାରୁଛି, ସେଗୁଡ଼ା ଆମେ ଅନୁନାସିକ ବର୍ଣ୍ଣ କହିବା। ସ୍ୱରବର୍ଣ୍ଣ କ'ଣ କହିବା? ସ୍ୱରବର୍ଣ୍ଣ ହେଉଛି କୌଣସି ବର୍ଣ୍ଣ ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରନ୍ତି, ଯେମିତି ଅ, ଆ, ହର୍ଷଇ, ଦୀର୍ଘଇ, ଅନ୍ୟର ସାହାଯ୍ୟକୁ ନ ନେଇ ଆମେ ଣ, ମ, ମ ସହିତ ଅ ନେଇକି ମ ଏମିତି କହିଦେଉଛୁ, ସେଟା ଅନୁନାସିକ ନାକର ଯେଉଁଟା। ସ୍ୱରବର୍ଣ୍ଣ ହେଉଛି ସେ ନିଜେ ଅ, ଆ ନିଜେ। ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକୁ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ। ଏଠି କ'ଣ ବ୍ୟଞ୍ଜନ ବର୍ଣ୍ଣ? ଆମେ କ'ଣ ସ୍ୱରବର୍ଣ୍ଣକୁ କମ୍ପଲସରି ୟୁଜ୍ କରିବା, ସ୍ୱରବର୍ଣ୍ଣକୁ କମ୍ପଲସରି ୟୁଜ୍ କରି ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ଏଇଟା କ'ଣ ସେ ପଚାରିଛି? ଅଲଗା ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ? ଏଇଟା ଆନ୍ସର୍ ହେଇଯିବ ସ୍ୱରବର୍ଣ୍ଣ। ନେକ୍ସଟ ଆମେ ଦେଖିବା 47ର। 47ର କ୍ୱେଶ୍ଚିନ୍ କ'ଣ ପଚାରିଛି? ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? କେଉଁଟା ଭୁଲ ପଚାରିଛି ଏଠୁ। ଅମଡ଼ା ମାଡ଼ିବା, ଅବାଟରେ ଯିବା, ଠିକ୍ ଅଛି। କଖୁ କୂଳ କିଶୋର ମାରିବା, ଅସମ୍ଭବକୁ ସମ୍ଭବ କରିବା, ଠିକ୍ ଅଛି। ଘରେ ନ ଖାଇ ଖାର ବାନ୍ଧିବା, କାମ ଆରମ୍ଭ ପୂର୍ବରୁ ବୋଧେ ଏଟା ଭୁଲ ଅଛି। ଚକ ଗଡ଼ିଲେ ବାଟ ହେବ, ଆଗମନ ଅତିକ୍ରମ। ତ ଆନ୍ସର୍ ହେଇଯିବ ସି। ଯେଉଁ କ'ଣ ପାଇଁ ଦେଖନ୍ତୁ, ଘରେ ନ ଖାଇ ଖାର ବାନ୍ଧିବାର ଅର୍ଥ ଅଛି ସମ୍ବଳ ନଥାଇ ବଡ଼ ଯୋଜନା କରିବା। ତ ସେଠି କାମ ଆରମ୍ଭ ଏଟା ଭୁଲ ଦେଇଦେଇଛି ତାର ଆନ୍ସର୍। ଦେଖନ୍ତୁ, ଗୁ ଯୁକ୍ତ ଇନ୍ଦ୍ର, ଶୂନ୍ୟସ୍ଥାନ ଉପଯୁକ୍ତ ସନ୍ଧି ଲେଖନ୍ତୁ। ଗୋବେନ୍ଦ୍ର, ଗୋପେନ୍ଦ୍ର, ଗୁବାନ୍ଦ୍ର, ଗୋବିନ୍ଦ୍ର, ଗୋବେନ୍ଦ୍ର ତାର ଆନ୍ସର୍ ହେଇଯିବ। ସନ୍ଧି ନିୟମ ଅନୁସାରେ ଓ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଓ ସ୍ଥାନରେ ଅ ହୁଏ। ଓ ସ୍ଥାନରେ କ'ଣ ହେଇଯାଏ? ଅ ହୁଏ। ଗୋ ଯୁକ୍ତ ଇନ୍ଦ୍ର ଗୋବେନ୍ଦ୍ର, ଅ ସ୍ଥାନରେ କ'ଣ ହେଇଯାଏ? ଅବ୍ ଲାଗିଯାଏ। ସନ୍ଧି ନିୟମ ଅନୁସାରେ ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅ ହୁଏ। ଟିକେ ମନେ ରଖିଦେଇଥିବେ, ହେଇଯିବ। ନେକ୍ସଟ ଆମେ ଦେଖିବା 49ର, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ଏଇଟା ବି ସେଟାରୁ ଦେଇଦେଇଛି, ରୂଢ଼ି ଦେଇଦେଇଛି, କେଉଁଟା ଭୁଲ ଅଛି ପଚାରିଛି। ଏଠି ଦେଇଛି ସଂସାରୀ ଘରର ପାରା ମାନେ ଅତ୍ୟନ୍ତ ଚତୁର, ଠିକ୍ ଅଛି। ସଂସାରୀ ଘରର ପାରା ଅତ୍ୟନ୍ତ ଚତୁର ଅଛି। ଚକ୍ଷୁ ବୁଝିବା ମାନେ ବୃଥା ପରିଶ୍ରମ କରିବା। ଚକ୍ଷୁ ବୁଝିବା ମାନେ ଯେଉଁ ମରିଯିବା, ଏଇଟା ବୃଥା ପରିଶ୍ରମ କରିବା, ଏଇଟା ଭୁଲ ଅଛି। ଚକ୍ଷୁ ବୁଝିବା ହେଉଛି ଯେଉଁ ମରିଯାଆନ୍ତି, ଯେଉଁ ମରିଯିବା, ସେଟା ହେଉଛି ଚକ୍ଷୁ ବୁଝିବା, ଆଖି ବନ୍ଦ କରିଦେବା। ଚିନିଟି ସେଜରେ ମୁହଁ ମାରିବା, ଛୋଟ କଥାକୁ ବିରାଟ ଧାରଣା, ଏଟା ଠିକ୍ ଅଛି। ଛେନାକୁ ଚୋପା ଛଡ଼ାଇବା ମାନେ ବହୁତ କଷ୍ଟକୁ ସୁଝିବା। ତ ଆନ୍ସର୍ ହେଇଯିବ ବି, ଚକ୍ଷୁ ବୁଝିବା ହେଉଛି ମରିଯିବା। ଚକ୍ଷୁ ବୁଝିବାର ପ୍ରକୃତ ଅଛି ମୃତ୍ୟୁବରଣ କରିବା। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ବାଛ। ଅଶାନ୍ତି, ଅଭୟ, ବନ୍ଧୁ, ଧୈର୍ଯ୍ୟ। ଆନ୍ସର୍ ହେଇଯିବ ବନ୍ଧୁ। କ'ଣ ପାଇଁ ଆନ୍ସର୍ ବନ୍ଧୁ ହେଇଯିବ ଦେଖନ୍ତୁ, ଅଶାନ୍ତି, ଭୟ, ଧୈର୍ଯ୍ୟ ହେଉଛି ଗୁଣବାଚକ, ତାଙ୍କର ଗୁଣବାଚକ, ଏମାନେ ହେଉଛି ଗୁଣ। ଆଉ ବନ୍ଧୁ କ'ଣ ହେଉଛି? ବନ୍ଧୁ ହେଉଛି ଗୋଟେ ବ୍ୟକ୍ତିବାଚକ ବା ଜାତିବାଚକ ବିଶେଷକୁ ବୁଝାଏ। ତ ଆନ୍ସର୍ ବନ୍ଧୁ ହେଇଯିବ। ଅଶାନ୍ତି ଏଟା ଗୋଟେ ଗୁଣ ହେଉଛି, ଭୟ ଗୋଟେ ଗୁଣ ରହିଛି, ଧୈର୍ଯ୍ୟ ଗୋଟେ ଗୁଣ, ତ ତାର ଆନ୍ସର୍ ହେଇଯିବ ବନ୍ଧୁ। ତ I Hope, ମୁଁ ଆଶା କରୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଓଡ଼ିଆର ମୁଁ କମ୍ପ୍ଲିଟ୍ କରିଛି। ତ ଆଗକୁ ନେକ୍ସଟ ଆହୁରି ଭିଡ଼ିଓ ଆସିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଯେ ପର୍ଯ୍ୟନ୍ତ ଏକ୍ଜାମ୍ ପହଞ୍ଚିନି, ସେ ପର୍ଯ୍ୟନ୍ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦିନକୁ ଦିନ ଅପଲୋଡ଼ କରିବି। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.